ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଖରାଦିନ ହେଲାଣି ଆଉ ସେମିତିରେ ପୋଟଳ କୋର୍ମାର ରେସିପି ନ ହବ ସେମିତି କେମିତି ହବ କହିଲେ? ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ପୁରା ଭୋଜି ଭଳିଆ ପୋଟଳ କୋର୍ମାର ରେସିପି ତିଆରି କରିକି ଦେଖେଇବି। ପୁରା ସହଜ ଆଉ ସିମ୍ପଲରେ ଏଇଟା ଆମେ ତିଆରି କରିବା। ଘରେ ଥରେ ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ, କିଛି ପୋଟଳ ନେଇକି ତାର ଦୁଇ ପଟକୁ ଲଗେଇକି ହିଁ ମୁଁ ଟିକେ ଖାଲି ଏମିତି କାଟି ଦେଇଛି। ଗୋଟା ପୋଟଳରେ ଆଜି ଆମେ ଏହି କୋର୍ମାଟା କରିବା। ଯଦି ଆପଣମାନେ ଚାହୁଁଛନ୍ତି ମଝିରୁ ଖାଲି ଦୁଇ ଖଣ୍ଡ କରିକି ମଧ୍ୟ କୋର୍ମାଟା ବନେଇ ପାରିବେ। ତ ପୋଟଳକୁ ଏମିତି କାଟିଦେଲା ପରେ ମୁଁ ଏଠାରେ ଆଳୁ ମଧ୍ୟ ଦୁଇଟି ନେଇଯାଇଛି। ଆଳୁଟା ଅପସନାଲ, ଯଦି ଆପଣମାନେ ଚାହୁଁଛନ୍ତି ଆଳୁ ଦେଇପାରିବେ, ନହେଲେ ଖାଲି ପୋଟଳରେ ମଧ୍ୟ ଏହି ରେସିପିଟା ବନେଇ ପାରିବେ। ତା ସହିତ ମୁଁ ଏଠାରେ ମସଲା ବଟା କରିବା ପାଇଁ ଦେଖନ୍ତୁ କିଛି ନେଇଛି ଅଦା, ରସୁଣ, ଜିରା, ଧନିଆ ଆଉ ଟମାଟୋ। ଏସବୁକୁ ଆମେ ପୁରା ପ୍ଲେନ୍ କରି ବାଟି ଦେଇ ଏହିପରି ଗୋଟେ ମସଲା ବଟାଟେ ତିଆରି କରିବା। ତା ଛଡ଼ା ହାଫ୍ ଚାମଚରୁ ଟିକେ କମ୍ ପୋସ୍ତ ନେଇ ତାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଛି। ଆଉ ଗୋଟେ ଚାମଚ ନଡ଼ିଆ, କାଜୁ, ଗୋଟେ ଚାମଚ ଚାରମଗଜ ନେଇ ୟାକୁ ଆମେ ପୁରା ପ୍ଲେନ୍ କରି ବାଟି ଦେଇ ଏହିପରି ଗୋଟେ ପେଷ୍ଟଟା ତିଆରି କରିବା। ତ ଏସବୁ ହେଇଗଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା ସୋରିଷ ତେଲ। ଯଦି ଆପଣମାନେ ଚାହିଁବେ ରିଫାଇନ୍ ତେଲରେ ମଧ୍ୟ ୟାକୁ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠାରେ ପୋଟଳକୁ ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେଉଛି, ଯେମିତିକି ୟା ଭିତରକୁ ବୋଲି ଲୁଣଟା ଭେଦିକି ରହିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମୁଁ ଏଟାକୁ ସିଝିଲା ପର୍ଯ୍ୟନ୍ତ ବର୍ତ୍ତମାନ ଭାଜିଦେବି। ଖରାଦିନେ ଆମେ ସ୍ପେଶାଲି ଘରେ ଥରେ ନହେଲେ ଦୁଇଥର ତ ନିହାତି ଏହି କୋର୍ମାର ରେସିପିଟା ବନେଇଥାଉ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଆମର ପୋଟଳ ଏବେ ପୁରା ଟିକେ ଲାଲ ହେଇକି ଭାଜି ହେଇ ଆସିଲାଣି। ବର୍ତ୍ତମାନ ୟାକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ଏଇ ତେଲରେ ହିଁ ମୁଁ ଆଳୁକୁ ମଧ୍ୟ ଭାଜିଦେବି। ଏଇଥିରେ ବି ମୁଁ ଟିକେ ଖାଲି ଲୁଣ ଦେଇଦେଉଛି, ଜଲ୍ଦି ସିଝିବ। ଆଉ ଆଳୁକୁ ମଧ୍ୟ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ଏଠାରେ ଭାଜିଦେବା। ଦେଖନ୍ତୁ, ଟିକେ ସମୟ ଗଲା ପରେ ଲାଲ ହେଇକିରି ଆମର ଆଳୁ ସିଝି ଆସିଲାଣି। ଏସବୁକୁ ମଧ୍ୟ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆମର ପୋଟଳ ଆଳୁ ସବୁ ଏବେ ଭାଜି ହେଇଗଲା। ବର୍ତ୍ତମାନ ଆସନ୍ତୁ ଏଇ ଯେଉଁ କଡ଼େଇରେ ତେଲ ଅଛି ସେଇଥିରେ ମୁଁ ଦେଇଦେଉଛି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଫାଳେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା। ଫୁଟିଗଲା ପରେ ଗୋଟେ କଟା ହୋଇଥିବା ପିଆଜ ଦେଇକି ଟିକେ ଏମିତି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଯେଉଁ ବନେଇଥିଲେ ଟମାଟୋ, ଅଦା, ରସୁଣ, ଜିରା, ଧନିଆର ମସଲା ବଟାଟା, ତାକୁ ଏଥିରେ ଦେଇକି ତାର ଯେଉଁ ପାଣି ଅଂଶଟା ଅଛି ମସଲାର ସେଇଟା ଶୁଖିଲା ପର୍ଯ୍ୟନ୍ତ ଭାଜିଦେବି। ଦେଖିଲେ, ଅଳ୍ପ ସମୟ ଗଲା ପରେ ମସଲାରେ ଯେଉଁ ପାଣିଟା ଥିଲା କେମିତି ଶୁଖିଗଲା। ଏବେ ଏଥିରେ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇକି ମସଲାକୁ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ କଷିଦେବା। ବହୁତ ହି ସହଜ ରେସିପିଟା, ଆପଣମାନେ ଥରେ ଖାଲି ୟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ମୁଁ ଢାଙ୍କୁଣୀ ଦେଇକି ମସଲାକୁ କଷି ଦେଇଛି, ଯେମିତିକି ପୁରା ଭଲ ଭାବରେ ଏଇଟା ସିଝି ପାରିବ। ଆଉ ଦେଖନ୍ତୁ, ତେଲ ତ ବାହାରି ଆସିଲାଣି। ଏବେ ଆମର ଏହି ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ପକେଇବା ଭଜା ହୋଇଥିବା ଆଳୁ ଆଉ ପୋଟଳ। ମୁଁ ଏଠାରେ ଆଳୁ ଆଉ ପୋଟଳକୁ ଦେଲା ପରେ ମସଲାରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି କଷି ଦେଇଛି। କଷିଦେଲା ପରେ ମୁଁ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବି। ଗୋଟେ କପ୍ ପାଣି ଦେଇଛି, କାହିଁକି ନା କୋର୍ମାଟା ଆମର ଟିକେ ବହଳିଆ ହେଇକି ହେବ। ଆଉ ଯଦି ବି ଆପଣମାନଙ୍କୁ ଏଇଟା ବେଶୀ ବହଳିଆ ଲାଗିଲା ତାହେଲେ ଚାହିଁଲେ ଆଉ ଟିକେ ପାଣି ପରେ ଏଡ଼୍ କରିପାରିବେ। ଢାଙ୍କୁଣୀ ଦେଇ ମୁଁ ଏଇଟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଝୋଳରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତ ଏବେ ଯାଇକି ଆମେ ଏଥିରେ ପକେଇବା ଯେଉଁ ପେଷ୍ଟଟା ବନେଇଥିଲେ କାଜୁ, ଚାରମଗଜ, ପୋସ୍ତର। ତ ଏହି ପେଷ୍ଟଟାକୁ ଦେଇକି ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା। ମିଶାଇବାର ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ଯେ ଏଇଟା କେମିତି ଧୀରେ ଧୀରେ ବହଳିଆ ହେବାକୁ ଲାଗିଲାଣି। ଦେଖନ୍ତୁ, ତ ଏତିକି ବେଳେ ଯଦି ଆପଣମାନଙ୍କୁ ଲାଗିଲା ଯେ ବେଶୀ ବହଳିଆ ହେଇଯାଇଛି ବୋଲି, ତାହେଲେ ଆପଣମାନେ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠାରେ ଆଉ ହାଫ୍ କପ୍ ପାଣି ଦେଇଦେଲି। ଆଉ ଖାଲି 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା। କାଜୁର ପେଷ୍ଟଟା ଦେଲା ପରେ ଯେତେବେଳେ ଏମିତି ଝୋଳରୁ ତେଲ ବାହାରିବ ସେତେବେଳେ ଆପଣମାନେ ଜାଣିବେ ଯେ ଏଇଟା ପ୍ରାୟ ହେଇ ଆସିଲାଣି। ତ ଶେଷରେ ଏଥିରେ ଆମେ ଆଉ ଖାଲି ଗୋଟେ ସାମଗ୍ରୀ ଆଡ଼୍ କରିବା, ସେଇଟା ହେଉଛି 1/3 ଚାମଚରୁ ବି ଟିକେ କମ୍ କରିକି ଗରମ ମସଲା ଗୁଣ୍ଡ, ତା ସହିତ କସ୍ତୁରୀ ମେଥି। ଭଲ କରି ୟାକୁ ମିଶାଇଦେବା ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ରାନ୍ଧିବି।
ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଏହି କର୍ମାଟା ତିଆରି ହେବ। ଥରେ ଖାଲି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଗ୍ରେଭି ମଧ୍ୟ ପୁରାପୁରି ପରଫେକ୍ଟ ଅଛି। ତ ଏବେ ଆମର ଏହି ସ୍ୱାଦିଷ୍ଟ ପୋଟଳ କର୍ମା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହି ପୋଟଳ କର୍ମାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯେଉଁଥିରେ ବି ଖାଇଲେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି କର୍ମାର ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ମୋ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।